ନମସ୍କାର, ଆମ କଥା ଆମ ସ୍ମୃତିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭା। ଆପଣଙ୍କୁ ଗୋଟେ ସୁନ୍ଦର ଜାଗାକୁ ନେଇ ଆସିଛି, ଯେଉଁ ଜାଗାରେ ଆପଣମାନେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଏବଂ ଶାନ୍ତିମୟ ପରିବେଶ ଆପଣମାନେ ପାଇପାରିବେ। ଭ୍ୟୁ ସୋସିଆଲ ମିଡ଼ିଆରେ ଦେଖିଥିବେ। ତ ଆମ କଥା ଆମ ସ୍ମୃତି ପୁରା ଟିମ୍ ଆସି ଆଜି ପହଞ୍ଚିଛି ବାଲେଶ୍ୱର ଇମାମି ଜଗନ୍ନାଥ ଟେମ୍ପଲରେ। ତ ଚାଲନ୍ତୁ, ଆଉ ଡେରି ନକରି ମନ୍ଦିରକୁ ପୁରା ଭଲ ଭାବରେ ଏକ୍ସପ୍ଲୋର କରିବା ଏବଂ ମନ୍ଦିରର ଐତିହ୍ୟ ବିଷୟରେ ଆମେ ନିହାତି ଜାଣିବା। ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଇମାମି ଜଗନ୍ନାଥ ମନ୍ଦିର ହେଉଛି ଏକ ସୁନ୍ଦର ଏବଂ ଆଧୁନିକ ଧାର୍ମିକ ସ୍ଥଳ, ଯାହା ଶ୍ରୀ ଜଗନ୍ନାଥଙ୍କ ଭକ୍ତି, ଶ୍ରଦ୍ଧା ଓ ସଂସ୍କୃତିର ଏକ ଅଲୌକିକ ନମୁନା ଭାବରେ ପରିଚିତ ହୋଇଛି। ଏହି ମନ୍ଦିରଟି ବାଲେଶ୍ୱର ନଗରୀର ଇମାମି ସିଟି କମ୍ପ୍ଲେକ୍ସ ଭିତରେ ନିର୍ମିତ, ଯାହା ଓଡ଼ିଶାର ଆଧୁନିକ ପର୍ଯ୍ୟଟନ ଆକର୍ଷଣ ସ୍ଥଳ ମଧ୍ୟରୁ ଗୋଟିଏ। ବର୍ତ୍ତମାନ ଆସି ମୁଁ ପହଞ୍ଚିଛି ଇମାମି ଜଗନ୍ନାଥ ମନ୍ଦିର, ଯେଉଁଠି ଅନେକ କିଛି ଇତିହାସ ଅଛି, ଅନେକ କିଛି କଥା ଅଛି ଏବଂ ମନ୍ଦିରର କଳା କୌଶଳ, ମନ୍ଦିରର ମୂର୍ତ୍ତି ଶୈଳୀ, ମନ୍ଦିର ଦେଖିଲେ ଆଜ୍ଞା ଆଖି ପୁରା ଝଲସିଯିବ। ବହୁତ ସୁନ୍ଦର ଶୈଳୀରେ ପଥର ମୂର୍ତ୍ତିରେ ଯେଉଁ ସୁନ୍ଦର କାରିଗରୀ ହେଇଛି ଆଜ୍ଞା, ଏତେ ସୁନ୍ଦର ଲାଗିବ। ଆପଣ ଥରେ ଦେଖିଲେ ପୁରା ମନଟା ଆପଣଙ୍କୁ ଶାନ୍ତି ଲାଗିବ। ତା ସହିତ ଜଗନ୍ନାଥ ମଧ୍ୟ ଅଛନ୍ତି, କେମିତି ଆଜ୍ଞା ମନକୁ ଶାନ୍ତି ଲାଗିବନି? ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ତା ଭିତରକୁ ଯିବା ଆମେ। ମନ୍ଦିରଟିର ନିର୍ମାଣ ଇମାମି ଗ୍ରୁପ୍ ଦ୍ୱାରା କରାଯାଇଥିଲା, ଯେଉଁମାନେ ଓଡ଼ିଶାର ସଂସ୍କୃତି ଓ ଧାର୍ମିକ ଐତିହ୍ୟକୁ ସମ୍ମାନ ଜଣାଇ ଏହି ପବିତ୍ର ସ୍ଥଳଟି ନିର୍ମାଣ କରିଥିଲେ। ମନ୍ଦିରର ନିର୍ମାଣ କାର୍ଯ୍ୟ ଆଧୁନିକ ସ୍ଥାପତ୍ୟ କଳା ଓ ପାରମ୍ପରିକ ଶୈଳୀର ଏକ ସମ୍ମିଶ୍ରଣ ଅଟେ। ଏହାର ଗର୍ଭଗୃହରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ସ୍ଥାପିତ ଅଛି। ଇଏ ହେଉଛି ବାଲେଶ୍ୱର ଇମାମି ଜଗନ୍ନାଥ ଟେମ୍ପଲ। ଏଠିକି ଅନେକ ଭକ୍ତମାନେ, ଆଜି ବି ବହୁତ ଭକ୍ତମାନେ ଆସିଛନ୍ତି। ମୁଁ ମଧ୍ୟ ଆସିଛି ଏବଂ ଆମ କଥା ଆମ ସ୍ମୃତି ପୁରା ଟିମ୍ ଆସି ପହଞ୍ଚିଛି ବାଲେଶ୍ୱରର ଇମାମି ଜଗନ୍ନାଥ ଟେମ୍ପଲ। ଆଜ୍ଞା, ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ବଢ଼ିଆ କଥା ହେଉଛି, ଏଠି ବହୁତ ଶାନ୍ତ ପରିବେଶ, ବହୁତ ବଢ଼ିଆ ଲାଗୁଛି। ତା ସହିତ ମନ୍ଦିରର କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି, ଏତେ ବଢ଼ିଆ ହେଇଛି। ପୁରା ପୁରୀ ମନ୍ଦିର ହିସାବରେ ମଧ୍ୟ ଗରୁଡ଼ ସ୍ତମ୍ଭ ଅଛି। ତା ସହିତ ପୁରା ଲୋକମାନେ ମଧ୍ୟ ଫଟୋ ଉଠାଉଛନ୍ତି ଆଉ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ ମଧ୍ୟ କରୁଛନ୍ତି ଯେଉଁମାନେ ଆସୁଛନ୍ତି। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ଏଠି ଚନ୍ଦନ ପୁଷ୍କରିଣୀ। ଏଠି ବହୁତ ଲୋକମାନେ ମଧ୍ୟ ପଇସା ପକେଇଛନ୍ତି। ପୁରୀ ଜଗନ୍ନାଥ ମନ୍ଦିରର ଆଦର୍ଶରେ ଏହି ମନ୍ଦିରଟି ଗଢ଼ାଯାଇଛି, ଯାହା ଦେଖିଲେ ଭକ୍ତମାନେ ପୁରୀ ଧାମର ଏକ ଅନୁଭବ ପାଆନ୍ତି। ରଥଯାତ୍ରା ସମୟରେ ଏଠାରେ ମଧ୍ୟ ବିଶେଷ ଉତ୍ସବ ପାଳନ କରାଯାଇଥାଏ, ଯେଉଁଥିରେ ହଜାର ହଜାର ଭକ୍ତ ଭାଗ ନେଇଥାନ୍ତି। ଇମାମି ଜଗନ୍ନାଥ ମନ୍ଦିର ନିଜ ପରିଷ୍କାର ପରିଚ୍ଛନ୍ନତା ଓ ଶାନ୍ତିମୟ ପରିବେଶ ପାଇଁ ବେଶ ପରିଚିତ। ଏହା ବାଲେଶ୍ୱରର ଧାର୍ମିକ ପର୍ଯ୍ୟଟନର ଏକ ମୁଖ୍ୟ କେନ୍ଦ୍ର ହୋଇପାରିଛି ଏବଂ ଅନେକ ଦେଶୀ ଓ ବିଦେଶୀ ପର୍ଯ୍ୟଟକ ଏଠାକୁ ଆସି ଦର୍ଶନ ମଧ୍ୟ କରନ୍ତି। ପୁରା ପୁରୀ ମନ୍ଦିର ଶୈଳୀରେ ଏଠି 22 ପାହାଚ ହୋଇଛି। ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ପୁରା ଚାଲି ଚାଲି 22 ପାହାଚରେ ନମସ୍କାର ହେଇ ମଧ୍ୟ ମୁଁ ଚାଲିକି ଯାଉଛି। ବଢ଼ିଆ ସୁନ୍ଦର ଆକୃତିର ମଧ୍ୟ ବଢ଼ିଆ ବଢ଼ିଆ ଚିତ୍ର ମଧ୍ୟ ହେଇଛି 22 ପାହାଚରେ, ପୁରା ମାର୍ବଲରେ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ପୁରା ସ୍ୱୟଂ ଜଗନ୍ନାଥ ଅଛନ୍ତି, ଏତେ ସୁନ୍ଦର ଲାଗୁଛି, ମାନେ ଗୋଟେ ମନକୁ ଶାନ୍ତି ଆସୁଛି। ଜଗନ୍ନାଥ ଅଛନ୍ତି, ଆମ ଓଡ଼ିଆ ସଂସ୍କୃତିର ମଉଡ଼ମଣି ଅଛନ୍ତି, ଆଉ କ'ଣ ଦରକାର ଆଜ୍ଞା? ଇଏ ହେଉଛି ଇମାମି ଜଗନ୍ନାଥ ପୁରା ମନ୍ଦିରର ବେଢ଼ା। ମନ୍ଦିରର ପରିଷ୍କାର ପରିଚ୍ଛନ୍ନତା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ସବୁଠୁ ବଢ଼ିଆ ଖୁସିର କଥା। ଯେଉଁମାନେ ଆସୁଛନ୍ତି, ଏଠି ଗୋଟେ ବଢ଼ିଆ ଜିନିଷ ଦେଖିବେ, ଏଠି ପରିଷ୍କାର ପରିଚ୍ଛନ୍ନତା ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ତା ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଧ୍ୟ ଅଛନ୍ତି, ପୁରା ପୂଜା ପାଉଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି, ଏଠି ଭିଡ଼ିଓ ଆଲାଉଡ଼ ନାହିଁ। ମୁଁ କେବଳ ଫଟୋ ଉଠେଇଛି, ଆପଣମାନଙ୍କୁ ଫଟୋ ମାଧ୍ୟମରେ ଦେଖେଇ ପାରିବି ମନ୍ଦିର ଭିତରର ଦୃଶ୍ୟ, କେମିତି କ'ଣ ଜଗନ୍ନାଥ ଅଛନ୍ତି। କିନ୍ତୁ ଏଠି କୌଣସି ପ୍ରକାର ଭିଡ଼ିଓ ହେଇପାରିବ ନାହିଁ। ଯାହା ମନ୍ଦିର ବେଢ଼ାରେ ଆପଣ ଭିଡ଼ିଓ କରିପାରିବେ। ଅନ୍ୟ ସବୁଠି ଯେଉଁ ପାର୍କ ଭଳିଆ ହେଇଛି, ପୁରା ମନ୍ଦିରର ଏଣ୍ଟାୟାର ମନ୍ଦିରର ଆପଣ ଭିଡ଼ିଓ କରିପାରିବେ। ଯେଉଁଠି ଏତେ ସୁନ୍ଦର ଯେଉଁ ମନ୍ଦିର ହେଇଛି, ଆପଣ ସେଇଥିରେ ମଧ୍ୟ ବଢ଼ିଆ ସୁନ୍ଦର ଭାବରେ ଭିଡ଼ିଓ ବନେଇ ପାରିବେ। କିନ୍ତୁ କୌଣସି ପରିସ୍ଥିତିରେ ଆପଣମାନେ ଜଗନ୍ନାଥଙ୍କର ଭିଡ଼ିଓ କରିପାରିବେ ନାହିଁ, ଯାହା ଆମକୁ ପୋଲିସ ମ୍ୟାଡ଼ାମ୍ କହିଲେ। କିନ୍ତୁ ପୋଲିସ ମ୍ୟାଡ଼ାମ୍ ଆମକୁ ବହୁତ ସାହାଯ୍ୟ କଲେ, କହିଲେ ଫଟୋ ଉଠେଇ ପାରିବ, ତ thank you. ଦେଖିପାରୁଥିବେ ଆପଣମାନେ ମନ୍ଦିର କେତେ ସୁନ୍ଦର ସୁନ୍ଦର ନର୍ତ୍ତକୀମାନଙ୍କର ଏଇଠି ମୂର୍ତ୍ତି ମଧ୍ୟ ହେଇଛି। ଏତେ ମୃଣ୍ମୟୀ ମୂର୍ତ୍ତି, ଏତେ ସୁନ୍ଦର କାରିଗରୀ, ଏତେ ସୁନ୍ଦର କୌଶଳ, ଏତେ ସୁନ୍ଦର କୌଶଳରେ ଏଇ ମନ୍ଦିରଟି ହେଇଛି। ଏ ମନ୍ଦିରର ଡିଜାଇନ୍ ଆଜ୍ଞା ଏତେ ବଢ଼ିଆ ହେଇଛି। ଯେଉଁମାନେ ବି ବାଲେଶ୍ୱର ଆସୁଛନ୍ତି ଆଉ ଜଗନ୍ନାଥ ଇମାମି ଟେମ୍ପଲ୍ ଟିକେ ଏକ୍ସପ୍ଲୋର କରୁନାହାନ୍ତି, ମୋତେ ତ ଲାଗୁଛି ନିହାତି ଭାବରେ ଆପଣମାନେ ସମସ୍ତେ ଏ ଜଗନ୍ନାଥ ମନ୍ଦିର ନିହାତି ଭାବରେ ଏକ୍ସପ୍ଲୋର କରନ୍ତୁ। ତା ସହିତ ମନ୍ଦିରର ଦୃଶ୍ୟଟା ଆଜ୍ଞା ବହୁତ ବଢ଼ିଆ। ପୁରା ମନ୍ଦିରର ଏଣ୍ଟାୟାର ପରିବେଶ ଆପଣଙ୍କୁ ପୁରା ଡାକିବ ଯେମିତିକି ଆପଣ ଆଉ ଥରେ ଆସନ୍ତୁ ବାଲେଶ୍ୱର ଇମାମି ଜଗନ୍ନାଥ ଟେମ୍ପଲ୍। ଆମେ ସମୟ ବହୁତ କମ୍ ଅଛି, ତ ସେଥିପାଇଁ ବହୁତ ଆଡ଼େ ଯିବାର ଅଛି, ତ ସେଥିଲାଗି ଏସବୁ ଜିନିଷ ଦିନରେ ହିଁ ମୁଁ ଆସିକି ଭିଡ଼ିଓ ବନାଉଛି। ଆଉ କେବେ ସୁଯୋଗ ମିଳେ, ମୁଁ ନିହାତି ଭାବରେ ରାତିରେ କେବେ ଗୋଟେ ଆସି ଗୋଟେ ବଢ଼ିଆ ଭିଡ଼ିଓ ବନେଇବି, କାରଣ ଏଠିକାର ଲାଇଟିଂଟା ଯାଇ ବହୁତ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ।
ଇମାମି ଜଗନ୍ନାଥ ମନ୍ଦିର ବାଲେଶ୍ୱର ଜିଲ୍ଲାର ଏକ ଆଧୁନିକ ଧାର୍ମିକ ଗର୍ବ, ଯାହା ଓଡ଼ିଆ ସଂସ୍କୃତି ଓ ଭକ୍ତିର ଜୀବନ୍ତ ପ୍ରତୀକ ଭାବେ ଦେଖାଯାଇଥାଏ। ଓଡ଼ିଶାର ପବିତ୍ର ଭୂମି ବାଲେଶ୍ୱର। ଏହି ଭୂମିରେ ଅଛି ଏକ ଅଲୌକିକ ଧାର୍ମିକ ସ୍ଥଳ, ଯାହା ଶ୍ରଦ୍ଧା, ଭକ୍ତି ଓ ଶାନ୍ତିର ଏକ ନୂତନ ପରିଚୟ।
ଯେମିତିକି ଦେଖିପାରୁଥିଲେ ଯେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ଶନିଦେବଙ୍କର ମୂର୍ତ୍ତି ଅଛି, ତା ସହିତ ନୃସିଂହ ମହାପ୍ରଭୁଙ୍କର ମଧ୍ୟ ମୂର୍ତ୍ତି ଅଛି। ଏଠି ବାମନ ଅବତାରର ମୂର୍ତ୍ତି ଅଛି, ବହୁତ ଅନେକ କିଛି ମୂର୍ତ୍ତି ଅଛି। ହନୁମାନଙ୍କର ମୂର୍ତ୍ତି ଅଛି, ବିଷ୍ଣୁଙ୍କର ମଧ୍ୟ ମୂର୍ତ୍ତି ଅଛି। ବହୁତ ସୁନ୍ଦର ଉତ୍କଳର କଳା କୌଶଳକୁ ନେଇ ଏତେ ବଢ଼ିଆ ଗୋଟେ ଜିନିଷ ହେଇପାରିବ, ଏତେ ବଢ଼ିଆ ଚିନ୍ତାଧାରା, ଏତେ ବଢ଼ିଆ ମନୋଭାବକୁ ନେଇ ଗୋଟେ ସୁନ୍ଦର ମନ୍ଦିର ଗଢ଼ି ଉଠିଛି ବାଲେଶ୍ୱରରେ, ଯେଉଁଟାକି ବାଲିର ସହର, ସ୍ୟାଣ୍ଡ ସିଟି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବହୁତ ସୁନ୍ଦର ଅଛି। ଆପଣ ଯେଉଁମାନେ ବି ଏକ୍ସପ୍ଲୋର କରିବା ପାଇଁ ଚାହାନ୍ତି ବାଲେଶ୍ୱର ଜଗନ୍ନାଥ ଇମାମି ଟେମ୍ପଲ୍, ନିହାତି ଥରେ ଏକ୍ସପ୍ଲୋର କରନ୍ତୁ। ତା ସହିତ ଆପଣମାନେ ଗୋଟେ ଶାନ୍ତ ପରିବେଶରେ ମନକୁ ଟିକେ ଶାନ୍ତ କଲା ଭଳିଆ ଗୋଟେ ପରିବେଶ ପାଇବେ। ତାଙ୍କ ଚେତନାକୁ ମନ ଭିତରେ ସବୁବେଳେ ରଖିବା ପାଇଁ ଟିକେ ଆମକୁ ତାଙ୍କୁ ହୃଦୟରେ ରଖିବା ପାଇଁ ପଡ଼ିବ ଏବଂ ତାଙ୍କୁ ମଧ୍ୟ ସ୍ମରଣ କରିବା ପାଇଁ ପଡ଼ିବ। ଏଇସବୁ ଜିନିଷ ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି ଏ ମନ୍ଦିର ନିହାତି ଭାବରେ ବଖାଣୁଛି ଏବଂ ଯେଉଁମାନେ ବି ଆସିନାହାନ୍ତି ବାଲେଶ୍ୱର ଏଇ ଇମାମି ଜଗନ୍ନାଥ ଟେମ୍ପଲ୍, ନିହାତି ଭାବରେ ଏକ୍ସପ୍ଲୋର କରନ୍ତୁ।
ଇମାମି ଗ୍ରୁପ୍ ଦ୍ୱାରା ନିର୍ମିତ ଏହି ମନ୍ଦିର ଆଧୁନିକ ସ୍ଥାପତ୍ୟ ଓ ଓଡ଼ିଆ ପରମ୍ପରାର ଏକ ଅଦ୍ଭୁତ ସଂଯୋଗ। ପୁରୀ ଜଗନ୍ନାଥ ମନ୍ଦିରର ଆଦର୍ଶରେ ଗଢ଼ାଯାଇଥିବା ଏହି ସ୍ଥଳଟି ଭକ୍ତମାନଙ୍କୁ ମାନସିକ ଶାନ୍ତି ଓ ଆଧ୍ୟାତ୍ମିକ ଶକ୍ତି ଯୋଗାଇଥାଏ।
ଇଏ ହେଉଛି ଇମାମି ଜଗନ୍ନାଥ ଟେମ୍ପଲର ହନୁମାନ ମନ୍ଦିର। ଏଇଠି ବି ବହୁତ ଲୋକ ଆସୁଛନ୍ତି, ହନୁମାନଙ୍କୁ ମଧ୍ୟ ନମସ୍କାର କରି ଯାଉଛନ୍ତି।
ମନ୍ଦିରର ଗର୍ଭଗୃହରେ ସ୍ଥାପିତ ଅଛନ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଦିବ୍ୟ ମୂର୍ତ୍ତି। ପ୍ରତ୍ୟେକ ଦର୍ଶନାର୍ଥୀ ଏଠାରେ ଆସି ଅନୁଭବ କରନ୍ତି ଏକ ଅଲୌକିକ ଶାନ୍ତି, ଯାହା ହୃଦୟକୁ ଛୁଇଁଯାଏ।
ମୁଁ ଆପଣଙ୍କୁ ପୂର୍ବରୁ ଯେମିତି କହିଥିଲି, ଏଠିକାର ମନ୍ଦିରର ଏତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି, ଆପଣ ଯେତେ ଦେଖିଲେ ବି ଆଉ ଥରେ ଦେଖିବା ପାଇଁ ଇଚ୍ଛା ହେବ। ସବୁ ଲୋକମାନେ ଦେଖିଲେ ମଧ୍ୟ ମନ୍ତ୍ରମୁଗ୍ଧ ଆପଣ ହେଇଯିବେ। ବହୁତ ସୁନ୍ଦର ଭାବରେ ଗୋଟେ କୋଣାର୍କର ରଥ ଆକାରରେ ଏଇ ମନ୍ଦିରଟି ହେଇଛି। ଆଜିକାଲି ଯୁବପିଢ଼ିମାନେ ବହୁତ ଫଟୋ ଆଉ ଭିଡ଼ିଓ କରିବା ପାଇଁ, ଆମେ ସମସ୍ତେ ମଧ୍ୟ ଫଟୋ ଭିଡ଼ିଓ କରିବା ପାଇଁ ଯେମିତି ଏତେ ଉତ୍ସାହିତ ଅଛୁ, ଏତେ କ୍ୟୁରିଓସିଟି ଆମର ଧୀରେ ଧୀରେ ବଢ଼ୁଛି ଯୁବପିଢ଼ିଙ୍କର। ଆଉ ଯେଉଁମାନେ ବି ଗୋଟେ ମନ୍ଦିରରେ ଗୋଟେ ଭଲ ପିକ୍, ଗୋଟେ ଭଲ ପିକ୍ଚର ନିଜେ ସବୁଦିନ ପାଇଁ ଗୋଟେ ରଖିବା ପାଇଁ ଚାହିଁବେ, ନିହାତି ଭାବରେ ଏଇ ମନ୍ଦିର ଆସନ୍ତୁ। ବହୁତ ବଢ଼ିଆ ହେଇଛି ମନ୍ଦିରର ଷ୍ଟାଇଲ୍, ମନ୍ଦିରର କଳା କୌଶଳ ଏତେ ସୁନ୍ଦର ହେଇଛି ଯେ ଆପଣ ପୁରା ଏଣ୍ଟାୟାର ଗେଟ୍ରୁ ଲକ୍ଷ୍ୟ କରିବେ ପୁରା ମନ୍ଦିର ପର୍ଯ୍ୟନ୍ତ, ଲକ୍ଷ୍ମୀ ମନ୍ଦିରଠୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର, ତାପରେ ହନୁମାନ ମନ୍ଦିର, ସବୁ ମନ୍ଦିର ବହୁତ ସୁନ୍ଦର ହେଇଛି। ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ପୁରୀ ମନ୍ଦିରର କଳା କୌଶଳ ଯେମିତି ହେଇଛି, ପୁରୀ ମନ୍ଦିରର ଶୈଳୀ ଯେମିତି ହେଇଥାଏ, ସେଇ ମନ୍ଦିରର ଶୈଳୀ ହିସାବରେ ହେଇଛି। ଜଗନ୍ନାଥଙ୍କର ବେଢ଼ା, ଚତୁର୍ଦ୍ଧା ମୂର୍ତ୍ତି, ପୁରା ଏଣ୍ଟାୟାର ପରିବେଶ ମନ୍ଦିରର ପୁରା ଆପଣ ଦେଖିପାରୁଥିବେ। ଆର ଯେଉଁ ଗ୍ରୀନ୍, ପୁରା ଗ୍ରିନେରୀ ପରିବେଶ, ପୁରା ଗାର୍ଡେନ ଗାର୍ଡେନର ପରିବେଶ ଏଠି ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ପୁରା ପ୍ରତି ଜାଗାରେ ମୂର୍ତ୍ତି ହେଇଛି, ପ୍ରତି ଜାଗାରେ ମୂର୍ତ୍ତି। ଏମିତି ଆପଣ କେଉଁ ଜାଗା ଗୋଟେ ଛାଡ଼ି ଦେଇନାହାନ୍ତି ଯେଉଁଠି ମୂର୍ତ୍ତି ନାହିଁ। ଗୋଟେ ମୂର୍ତ୍ତି ଗୋଟେ ନର୍ତ୍ତକୀର ହଉ କି ଶିବଙ୍କର ହଉ କି ହନୁମାନଙ୍କର ହଉ କି ବିଷ୍ଣୁଙ୍କର ହଉ, ସବୁ ଜାଗାରେ ଗୋଟେ ଗୋଟେ ମୂର୍ତ୍ତି ଅଛି। ତା ସହିତ ଗଛ ଅଛି, ବହୁତ କିଛି ଅଛି। ଆପଣମାନେ ଯେଉଁମାନେ ବି ଇଚ୍ଛା କରୁଛନ୍ତି, ଆଉ ମନ୍ଦିରର ପାଚେରୀଟି ଏତେ ସୁନ୍ଦର ହେଇଛି। ମନ୍ଦିରର ପାଚେରୀ ଆଉ ତାର ପରିଷ୍କାର ପରିଚ୍ଛନ୍ନତା ଉପରେ ନିହାତି ଭାବରେ ଯେତେ ପ୍ରଶଂସା କଲେ ବି ଆଜ୍ଞା କମ୍ ହେବ। ବାଲେଶ୍ୱରବାସୀ ସେଇଥିପାଇଁ ସମସ୍ତେ କୁହନ୍ତି ବହୁତ ସାହସୀ। ପରିଷ୍କାର ପରିଚ୍ଛନ୍ନତା ଉପରେ ବାଲେଶ୍ୱରବାସୀ ସବୁବେଳେ ଆଗରେ। ଆମେ ଜଗନ୍ନାଥ ଟେମ୍ପଲର ଲକ୍ଷ୍ମୀ ମନ୍ଦିର ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଏଇଠି ଗୋଟେ ସବୁଠୁ ବଢ଼ିଆ କଥା, ଲକ୍ଷ୍ମୀଙ୍କର ବେଶ ଏତେ ସୁନ୍ଦର ହେଇଛି। ତା ସହିତ ସବୁଦିନ ଲକ୍ଷ୍ମୀ ଗୋଟେ ଗୋଟେ ଶାଢ଼ୀ ବଦଳାନ୍ତି ଏବଂ ତାଙ୍କ ଶାଢ଼ୀ ବହୁତ ସୁନ୍ଦର।
ଏଇଠିକାର ଗୋଟେ ସୁନ୍ଦର ମୋମେଣ୍ଟ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହିଁବି। ଗୋଟେ ବଢ଼ିଆ ଜିନିଷଟା ଏଇଠି ଅଛି। ଏଇଠି ଗୋଟେ ଗଛରେ ଜଗନ୍ନାଥଙ୍କ ଆଖି ହେଇଛି, ଜଗନ୍ନାଥଙ୍କ ତିଲକ ଭଳିଆ ଗୋଟେ ବଢ଼ିଆ ଜିନିଷ ଗଛରେ ହେଇଛି। ଗଛରେ ସୁନ୍ଦର ଭାବରେ କଟା ହେଇଛି, ପାଟି ହେଇଛି, ତା ସହିତ ଆଖି ମଧ୍ୟ ହେଇଛି। ଏତେ ସୁନ୍ଦର ଲାଗିଲା, ମୁଁ ଭାବିଲି ଭିଉଅର୍ସ ମାନଙ୍କୁ ଏଇଟା ସେୟାର କରିବା ନିହାତି ଦରକାର। ବହୁତ ସୁନ୍ଦର ହେଇଛି। ତାପରେ ବି ଆଗକୁ ଆହୁରି ଶିବଙ୍କ ଭଳିଆ, ମାନେ ଶିବଙ୍କ ଆକୃତିର, ଶିବଲିଙ୍ଗ ଆକୃତିର ମଧ୍ୟ ଗଛ ମଧ୍ୟ ବଢ଼ିଆ ଲାଗୁଛି। ପୁରା ଏତେ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ, ପୁରା ଶିବଲିଙ୍ଗର ଆକୃତି ଏଥିରେ ଦିଆହେଇଛି ଗଛରେ। ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇଛି। ସିରିୟସଲି ଏଇଟା ଗୋଟେ ଦେଖିବାର କଥା। ଆପଣମାନେ ଜଗନ୍ନାଥ ମନ୍ଦିରର ବାମ ପଟରେ ଆପଣମାନେ ପ୍ରସାଦର ବ୍ୟବସ୍ଥା ଅଛି। ଯେଉଁମାନେ ପ୍ରସାଦ ଖାଇବେ, ସେମାନଙ୍କ ପାଇଁ 75 ଟଙ୍କା, 7 ପ୍ରକାର ଆଇଟମ୍ସ ଦିଆଯାଉ। ତା ସହିତ ଯେଉଁମାନେ ପାର୍ସଲ ନେବା ପାଇଁ ଚାହିଁବେ ଘରକୁ, ସେମାନଙ୍କୁ 80 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ସେଠି ମଧ୍ୟ 7 ପ୍ରକାର ମଧ୍ୟ ଅଛି। ତା ସହିତ ଯେଉଁମାନେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ନିରାମିଷ ଏବଂ ଜଗନ୍ନାଥଙ୍କର ପ୍ରସାଦ, ଯେଉଁମାନେ ଆସିକି ଟିକେ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ଜଗନ୍ନାଥଙ୍କ ପ୍ରସାଦ ଟିକେ ଯେଉଁମାନେ ଇଚ୍ଛା କରୁଛନ୍ତି ଟିକେ ତାଙ୍କ ପ୍ରସାଦକୁ ଟିକେ ପାଟିରେ ପାଇବା ପାଇଁ, ସେମାନେ ନିହାତି ଆସନ୍ତୁ ଆଉ ଖାଆନ୍ତୁ। ଆଉ ଜଗନ୍ନାଥଙ୍କ ପ୍ରସାଦ ଖାଇଲେ ଯେଉଁ ଶାନ୍ତି ମିଳେ, ଆଉ ଯେତେ ଭଲ ଯେତେ ଭଲ ଦାମୀ ଜିନିଷ ଖାଇଲେ ଆଜ୍ଞା ଶାନ୍ତି ମିଳେନି। ବହୁତ ସୁନ୍ଦର, ବହୁତ ଶାନ୍ତି ମିଳେ। ତ ନିହାତି ଭାବରେ ସମସ୍ତେ ଆସି ଟ୍ରାଏ କରନ୍ତୁ ଜଗନ୍ନାଥଙ୍କ ପ୍ରସାଦ। ଇଏ ହେଉଛି ବାଲେଶ୍ୱର ଇମାମି ଜଗନ୍ନାଥ ଟେମ୍ପୁଲର ପୁରା ଦୃଶ୍ୟ। ଆଉ ହଁ, ମୋ ଫୋନ୍ରେ ଯେହେତୁ ଚାର୍ଜ ନାହିଁ, 10% ଚାର୍ଜ ଅଛି, ସେଥିଲାଗି ମୁଁ ଏ ଭିଡ଼ିଓଟି ଏଇଠି ଅଫ୍ କରିବା ପାଇଁ ଚାହୁଁଛି। ଯେଉଁମାନଙ୍କର ଟିକେ ମନରେ କଷ୍ଟ ରହିଲା କି ଭିଡ଼ିଓଟା ପୁରା ଆଉ ଦୁଇ ତିନିଟା କାହିଁକି ଆପଣ ଲ୍ୟାକ୍ କଲେ, ତ ସେ ସମସ୍ତଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହିଁବି, କାରଣ ସମୟ ଆଉ ସେତିକି ଆମକୁ ସୁଯୋଗ ଦେଉନି, କାରଣ ଫୋନ୍ରେ ମଧ୍ୟ ଚାର୍ଜ ସରିଗଲାଣି। ତ ମୁଁ ଏଇଠୁ ଚାହିଁବି ଭିଡ଼ିଓକୁ ଅଫ୍ କରିବା ପାଇଁ, ଭିଡ଼ିଓକୁ ଏଇଠୁ ରଖିବା ପାଇଁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ଆମେ ନେଇ ଆସିବୁ ଆପଣମାନଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି।